କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 70। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାୟଂ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମକାମୀ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କଳହଂସ କେଦାର ମୃତ୍ତେ। ଅଚଳେ ଅବସ୍ଥିତ ଭରା ସାଗରୀ ଯେହ୍ନେ ପ୍ରବେଶେ ଜଳ ସେହି ପ୍ରକାରୀ ଯାହାଠାରେ କାମନା ସବୁ ପ୍ରବେଶେ କାମନା କାମୀ ନୁହେଁ ଶାନ୍ତି ପାଏ ସେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଅଚଳ ପ୍ରତିଷ୍ଠಂ ଆପୂର୍ଯ୍ୟମାଣଂ ସମୁଦ୍ରಂ ଯଦ୍ବତ୍ ଆପଃ ପ୍ରବିଶନ୍ତି ତଦ୍ବତ୍ ଯଂ ସର୍ବେ କାମାଃ ପ୍ରବିଶନ୍ତି ସଃ ଶାନ୍ତିଂ ଆପ୍ନୋତି କାମକାମୀ ନ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ ଅଚଳି ବା ସ୍ଥିର ଭାବରେ ଅବସ୍ଥିତ ଭରା ସମୁଦ୍ରରେ ବା ଭରା ସାଗରରେ ଯେଉଁ ପ୍ରକାରେ ଜଳ ପ୍ରବେଶ କରି ବା ସମାହିତ ହୁଏ, ସେହି ପ୍ରକାରରେ ବା ଯାହାଠାରେ ବା ଯେଉଁ ପୁରୁଷଠାରେ ସମସ୍ତ କାମନା ପ୍ରବେଶ କରି ସେ ଶାନ୍ତି ପାଏ ବା ପାଇଥାଏ। କାମନା କାମୀ ନୁହେଁ ବା କାମନା କାମୀ ପୁରୁଷ ନୁହେଁ ବା କାମନା କାମୀ ପୁରୁଷ ଶାନ୍ତି ପାଏ ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠಂ ବା ଆପୂର୍ଯ୍ୟମାଣଂ ଅଚଳ ପ୍ରତିଷ୍ଠಂ। ଆପୂର୍ଯ୍ୟମାଣଂ ଅର୍ଥ ପରିପୂର୍ଣ୍ଣ ବା ଭରା, ଅଚଳ ପ୍ରତିଷ୍ଠಂ ଅର୍ଥ ଅଚଳ ଅବସ୍ଥିତ ବା ସ୍ଥିର ଭାବରେ ଅବସ୍ଥିତ, ସମୁଦ୍ରମାପହ ବା ସମୁଦ୍ରଂ ଆପହ, ସମୁଦ୍ରଂ ଅର୍ଥ ସମୁଦ୍ରରେ, ଆପହ ଅର୍ଥ ଜଳ, ପ୍ରବିଶନ୍ତି ଅର୍ଥ ପ୍ରବେଶ କରି, ଯଦ୍ବତ୍ ଅର୍ଥ ଯେଉଁ ପ୍ରକାରରେ ବା ଯେଉଁ ପ୍ରକାରେ, ତଦ୍ବତ୍ ଅର୍ଥ ସେହି ପ୍ରକାରରେ ବା ସେହି ପ୍ରକାରେ, କାମା ବା କାମାହା ଅର୍ଥ କାମନା ସବୁ ବା କାମନା ଗଣ ବା କାମନା ସମୂହ, ଜଂ ଅର୍ଥ ଯାହାଠାରେ ବା ଯେଉଁ ପୁରୁଷଠାରେ, ସର୍ବେ କାମାହା ଅର୍ଥ ସମସ୍ତ କାମନା ବା କାମନା ସବୁ, ସ ବା ସହ ଅର୍ଥ ସେ, ଶାନ୍ତି ଆପ୍ନୋତି ଅର୍ଥ ଶାନ୍ତି ଆପ୍ନୋତି ଅର୍ଥ ଶାନ୍ତି ପାଏ ବା ପାଇଥାଏ, ନ ଅର୍ଥ ନୁହେଁ, କାମକାମୀ ଅର୍ଥ କାମନା କାମୀ ବା କାମନା କାମୀ ପୁରୁଷ। ଶ୍ଲୋକ ବ୍ୟାଖ୍ୟା। ଅଚଳ ପ୍ରତିଷ୍ଠಂ ଆପୂର୍ଯ୍ୟମାଣ ସମୁଦ୍ରಂ ଅର୍ଥାତ୍ ଅଚଳି ବା ସ୍ଥିର ଭାବରେ ଅବସ୍ଥିତ ଭରା ସାଗରରେ ଯଦ୍ବତ୍ ଆପଃ ପ୍ରବିଶନ୍ତି ତଦ୍ବତ୍ ଅର୍ଥାତ୍ ଯେଉଁ ପ୍ରକାରେ ଜଳ ପ୍ରବେଶ କରି ସେହି ପ୍ରକାରେ ଯଂ ସର୍ବେ କାମାଃ ପ୍ରବିଶନ୍ତି ଅର୍ଥାତ୍ ଯାହାଠାରେ ଯେଉଁ ପୁରୁଷଠାରେ ସମସ୍ତ କାମନା ବା କାମନା ସବୁ ପ୍ରବେଶ କରିବା ସମାହିତ ହୁଏ, ସହ ଶାନ୍ତି ଆପ୍ନୋତି ଅର୍ଥାତ୍ ସେ ଶାନ୍ତି ପାଏ। କାମ କାମୀ ଅର୍ଥାତ୍ କାମନା କାମୀ ନୁହେଁ ବା କାମନା କାମୀ ପୁରୁଷ ନୁହେଁ ବା କାମନା କାମୀ ପୁରୁଷ ଶାନ୍ତି ପାଏ ନାହିଁ। ବିଶେଷ ବ୍ୟାଖ୍ୟା। ଯଦ୍ବତ୍ ତଦ୍ବତ୍ ସମୁଦ୍ର ସଦା ସର୍ବଦା ଜଳ ଭରା ଥାଏ, ମାତ୍ର ସମସ୍ତ ଜଳ ସମୁଦ୍ରରେ ହିଁ ପ୍ରବେଶ କରେ, ସମୁଦ୍ର ଅଚଳ ଥାଏ, ସମସ୍ତ ଜଳ ସମୁଦ୍ରରେ ପଶି ସମାହିତ ହୁଏ। ସେହିପରି ସ୍ଥିତପ୍ରଜ୍ଞ ପୁରୁଷ ଠାରେ ସମସ୍ତ କାମନା ପଶି ସମାହିତ ହୁଏ, ସେ ପୁରୁଷ ଅଚଳ ଥାନ୍ତି। ଯେପରି ବା ଯଦ୍ବତ୍ ସମୁଦ୍ର ସେପରି ବା ତଦ୍ବତ୍ ସ୍ଥିତଧି ବା ସ୍ଥିତପ୍ରଜ୍ଞ ପୁରୁଷ ଯିଏକି ପ୍ରଶାନ୍ତ ଥାନ୍ତି ବା ସ୍ଥିର ଥାନ୍ତି, ସ୍ଥିତଧି ପୁରୁଷ ଶାନ୍ତି ପାଏ, କିନ୍ତୁ କାମନା ଅଭିଳାଷୀ ଶାନ୍ତି ପାଏ ନାହିଁ।